ରାଜଗାଙ୍ଗପୁର ସହର ଓ ଆଖପାଖ ଅଞ୍ଚଳରେ ଆଜି ପବିତ୍ର ଛଟ ପର୍ବ ଆନନ୍ଦ ଉଲ୍ଲାସ, ଶାନ୍ତି ଶୃଙ୍ଖଳା ସହ ସୂର୍ଯ୍ୟ ଦେବତାଙ୍କୁ ଅର୍ଘ୍ୟ ପ୍ରଦାନ କରିବା ପରେ ସମାପନ ହୋଇଛି। ଏହି ଅବସରରେ ଐତିହାସିକ ବାବା ତଲାବ, ରାଣୀବନ୍ଧ ନଦୀ, ଘୋଗର ନଦୀଘାଟ, କୁଣ୍ଡୁପଡ଼ା ତଲାବ, ବଗିଚାପଡ଼ା ନଦୀଘାଟ, ଲିପଲୋଇ ନଦୀ ଏବଂ ବିଭିନ୍ନ ଘରେ ଜଳାଶୟଠାରେ ବ୍ରତଧାରୀ ମହିଳା ଗତକାଲି ସନ୍ଧ୍ୟା ସମୟରେ ଅସ୍ତଗାମୀ ସୂର୍ଯ୍ୟ ଦେବତାଙ୍କୁ ପବିତ୍ର ଗଙ୍ଗାଜଳ, କ୍ଷୀର, ବିଭିନ୍ନ ପ୍ରସାଦ ଅର୍ଘ୍ୟ ପ୍ରଦାନ କରିବା ପରେ ଆଜି ଉଦୟଗାମୀ ସୂର୍ଯ୍ୟ ଦେବତାଙ୍କୁ ଅର୍ଘ୍ୟ ପ୍ରଦାନ କରିଥିଲେ। ଉକ୍ତ ସମସ୍ତ କାର୍ଯ୍ୟରେ ପରିବାର ସଦସ୍ୟ ବ୍ରତଧାରୀ ମହିଳାଙ୍କୁ ସାହାଯ୍ୟ ସହାୟତା କରିବା ସହ ସୂର୍ଯ୍ୟ ଦେବତାଙ୍କୁ ପୂଜା ଅର୍ଚ୍ଚନା କରିଥିଲେ। ସମସ୍ତ ନଦୀଘାଟ ଜଳାଶୟରେ ହଜାର ହଜାର ଯୁବକ ଯୁବତୀ, ଛୋଟ ଛୋଟ ପିଲା ଉପସ୍ଥିତ ରହି ସୂର୍ଯ୍ୟ ଦେବତାଙ୍କ ଆଗମନକୁ ଆତିଶବାଜି ଦ୍ୱାରା ସ୍ୱାଗତ କରିଥିଲେ। ଏହି ଅବସରରେ ବିଭିନ୍ନ ଘାଟଠାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବାବା ତଲାବଠାରେ ସାଂସ୍କୃତିକ ସନ୍ଧ୍ୟା କାର୍ଯ୍ୟକ୍ରମରେ ବିଶିଷ୍ଟ ଶିଳ୍ପପତି ଆନନ୍ଦ ଅଗରୱାଲଙ୍କୁ ଛଟ ପୂଜା କମିଟି ପକ୍ଷରୁ ସମ୍ମାନିତ କରାଯାଇଥିଲା। ଏଥିରେ ଆନନ୍ଦ ଶାହ, ଅମରେଶ ପଣ୍ଡା, କୌଶଲ ସିଂ, ଶେଖର ଦଧିଚିଙ୍କ ସହ ସ୍ଥାନୀୟ ଜନସାଧାରଣ ଉପସ୍ଥିତ ଥିଲେ। ବରିଷ୍ଠ ସାମ୍ବାଦିକ ରାଜେଶ ଦାହିମା ମଞ୍ଚ ସଞ୍ଚାଳନ କରିଥିଲେ। ସମସ୍ତ ନଦୀଘାଟ ଜଳାଶୟଠାରେ ରାଜଗାଙ୍ଗପୁର ପୋଲିସ ପକ୍ଷରୁ କଡ଼ା ବନ୍ଦୋବସ୍ତ ଗ୍ରହଣ କରାଯାଇଥିଲା। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।